ମାଛଟା କେମିତି କର ଗୁଡ଼ା ପୁରା ପୁରା କେମିତି ପୋଡ଼ି ଯାଇଛି ମାଛ ସବୁ। ବହୁତ ଟେଷ୍ଟି ବାସ୍ନା ଶୁଣୁଛ? ଦେଖିବା ଦବା, ଖାଇକି କହିବେ କେମିତି ଲାଗୁଛି। ପୁରା ଗରମା ଗରମ। ଓହୋ ହୋ ହୋ, ଆର ଯୋଉ ବାସ୍ନା ଦେଖିବା ଟିକେ। ଆହ ଆହ, ରାଗ ଯେମିତି ଖଟା ସେମିତି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଏଲିସ୍ କୁକିଂ ୱିଥ୍ ଗପସପକୁ ଆପଣମାନଙ୍କୁ ସ୍ୱାଗତ। କିଛି କଥା ହେବା, କିଛି ରୋଷେଇ କରିବା। ଏବେ କାର୍ତ୍ତିକ ମାସ ଚାଲିଛି, ତ ମୁଁ ତ ଆଇଁଷ ଖାଇବିନି, ବଟ୍ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ମୁଁ ପଖାଳ ସହିତ ଟିକେ ଦଳାଦଳି ଖାଇବି। ଆଉ ତାଙ୍କର ଇଚ୍ଛା କି ଟିକେ ଚୁନା ମାଛ ଖାଇବା ପାଇଁ, ତ ଟିକେ ଯିବା ଆଣିବା ପାଇଁ। ଦେଖିବା ଚୁନା ମାଛ ମିଳିଲା ତାହେଲେ ଆଣିବା। କିନ୍ତୁ ଚୁନା ମାଛ ଆଜି ଯଦି ମିଳିବ, ତାହେଲେ ଚୁନା ମାଛ ପତ୍ର ପୋଡ଼ା ଆଜି ମୁଁ କରିବି। ଗାଁରେ ତ ପତ୍ରପୋଡ଼ା ଚୁଲିରେ ହେଉଥିଲା, କିନ୍ତୁ ଏଠି ମୁଁ ଟିକେ ତାୱାରେ କରିବି, କିନ୍ତୁ ପତ୍ରପୋଡ଼ା ଆଜି କରିବି। ମିଳିବା ଦରକାର ବାସ୍। ଚାଲନ୍ତୁ ଦେଖିବା କ'ଣ ମିଳୁଛି ସେଠି ମାଛ। କୋଉ ମାଛ ନେବୁ, କୋଉ ମାଛ ନେବୁ ଜାଣି ହେଉନି। ଆଉ ଛୋଟ ମାଛ ଭିତରେ ଇଏ ମାଛ ଅଛି, ଏ ଆକୁ କ'ଣ କହୁଛନ୍ତି, ସିଲଭର ଫିସ୍। ଆଉ ଇଏ କ'ଣ ମୁଁ ଜାଣିନି ତା ନା। ଆଉ ତ ସବୁ ଏଠି ବଡ଼ ବଡ଼ ମାଛ ହିଁ ଅଛି। ବିଭିନ୍ନ ପ୍ରକାର ମାଛ ଅଛି, ଯେଉଁ ମାଛ ଖୋଜିବେ ସେ ମାଛ ମିଳିବ। ଇଏ ଅତି ଛୋଟ ଛୋଟ ମାଛ। ଦେଖିବା ତା ଭିତରୁ କୋଉ ମାଛ ନେବା। ଏତେ ଛୋଟ ଛୋଟ ମାଛ, ତାକୁ ବାଛିବା ଭାରି କଷ୍ଟ। ସିଏ ମାନେ ବାଛିକି ଦଉନାହାନ୍ତି। ଆଥିରେ କିଛି ନାହିଁ ଆ ପେଟରେ।
କି ମାଛ ଇଏ?
ଇଏ ମହୁରାଳି, ମହୁରାଳି। ଇଏ କହୁଛନ୍ତି ମହୁରାଳି ଏମାନେ। ଆ ପେଟକୁ ଖାଲି ଚିରିବ, ବାହାର କରିବ, ପକେଇବ। ଆ ଭିତରେ ଗୋଟେ ଗୋଟେ କରାଣ୍ଡି ବି ଦେଇଛି ସେ।
ଏଇଟା କ'ଣ ନ ବାଛିଲେ ଚଳିବନି?
ନା, ନ ବାଛିଲେ ଟିକେ ପିତା ଲାଗିବ। ଦେଖ, ଏଇଟା ହଉଛି କଣ୍ଟିଆ ଛୋଟ ମାଛ।
ମାଛ ସବୁ ଚିହ୍ନିଛୁ କେମିତି ତୁ?
ମୁଁ ଛୋଟ ମାଛ ଯେତିକି ଧରିଛି ସେତିକି ଚିହ୍ନିଛି, ବେଶୀ ବଡ଼ ମାଛ ଚିହ୍ନିନି। ହଉ, ଏମିତି ସଫା କରିଦେବା। ଆଉ ଏପଟେ ସେ ମାଛଟାକୁ ମୁଁ ବାଛି ଦେଇଛି। ଦେଖ, ଏ ମାଛରେ କିଛି ବାଛିବାର ନାହିଁ, ସେ ତାଙ୍କର ସଫା କରି ଦେଇଛନ୍ତି, ଖାଲି ଧୋଇକି ରଖିବା। ମହୁରାଳି ମାଛ ପତ୍ର ପୋଡ଼ା ହବ। ଆଉ ସେଇ ଯୋଉ ଟିକେ ବଡ଼ ଏତିକି ଏତିକି ଛୋଟ ମାଛ ଆସିଛି, ସେଟାକୁ ଆମର ବେସର ଦେଇକି କରିବା। ଦିଟାଙ୍କ ପାଇଁ ମୁଁ ବେସର ପ୍ରସ୍ତୁତ କରିନେବି। ଏଠି କଳା ଦେଇଦେବି, ତେଲ, ସୋରିଷ, ଟିକେ କଳା ସୋରିଷ ଦେବା, ଜିରା, ରସୁଣ, ଅଳ୍ପ ପିଆଜ, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ହଳଦୀ ଦେବା। ହଳଦୀ ଦେଲେ ସେ କଲର୍ଟା ଟିକେ ୟେଲୋ ୟେଲୋ ଆସିବ, ପିତା ବି ଲାଗିବନି। ଆଉ ଟିକେ ଲୁଣ। ଏବେ ପତ୍ର ପୋଡ଼ା ପାଇଁ ମାଛକୁ ଟିକେ ମ୍ୟାରିନେଟ୍ କରିଦେବା। ବେସର ଦେଇଦେବା, ଯୋଉ ବଟା ହେଇ ରଖିଥିବା ବେସର। ହଳଦୀ ଗୁଣ୍ଡ ବେସରରେ ଦେଇଥିଲି, ତ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଟିକେ ଫିସ୍ ମସଲା ଦେବି, ଅଳ୍ପ ସୋରିଷ ତେଲ ଦେବି। ଆମ୍ବୁଲ ଦେଇକି କରନ୍ତି, ବଟ୍ ମୁଁ ଆଜି ତେନ୍ତୁଲି ଦେଇକି କରିବି। ତେନ୍ତୁଲି ଟିକେ ଭିଗେଇ ଦେଇଥିଲି। ତାପରେ ସବୁକୁ ଭଲସେ ଗୋଳେଇବି। ଚୁନା ମାଛ ପତ୍ର ପୋଡ଼ା, ପତ୍ର ପୋଡ଼ାର ଯୋଉ ଟେଷ୍ଟ ସେଟା କୋଉଠି ବି ନାହିଁ, କୋଉଠି ବି ନାହିଁ। କଦଳୀ ପତ୍ର ଧୋଇକି ତାକୁ ପୁରା ଭଲସେ ଶୁଖେଇ ଦେଇଥିଲି। ହାତରେ ଟିକେ ସୋରିଷ ତେଲ ନେଇକି ସବୁ ପତ୍ରରେ ଲଗେଇବା। ଲଗେଇକି ତାକୁ ଟିକେ ସେକିଦେବା, ନରମ ହେଇଯିବ ପତ୍ର। ସବୁ ପତ୍ର ଟିକେ ଟିକେ ସେକିଦେଲେ ପତ୍ରଟା ନରମ ହେଇଯିବ, ବାନ୍ଧି ହବ ଭଲସେ। ଆଉ ସେଟା ବାନ୍ଧିଲା ବେଳେ ଯେମିତି ଭାଙ୍ଗିଯାଏ, ଛିଣ୍ଡିଯାଏ, ଫାଟିଯାଏ, ଆଉ ଫାଟିବନି। ଏବେ ଆମେ ପତ୍ରରେ ଦେଇଦେବା ଗୋଳା ହେଇକି ରଖିଥିବା ମାଛ। ସେଥିରେ ମୁଁ ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କିଛି ଦେଇଦେବି। ବାସ୍, ଏସବୁ ଆକୁ ଭଲସେ ବାନ୍ଧିବି। ଘରେ କ'ଣ, ଗାଁ ମାନଙ୍କରେ କ'ଣ କି କଦଳୀ ପଟୁଆ ମିଳେ, ଠିକ ଅଛି, ଶୁଖିଲା ଶୁଖିଲା, ତାକୁ ଏମିତି ବାହାର କରିକି ଆଣିକି ତା ଦେହରେ ବାନ୍ଧିଲେ ସେଟା ଭଲସେ ରୁହେ। ଆଉ ଏଠି ତ କିଛି ସେମିତି ନାହିଁ, ତ ସୂତାରେ ବାନ୍ଧିବା। ଆଉ ଭଲସେ ଘୋରେଇବା, ଯେତେ ଭଲସେ ଘୋରେଇବା ସେତେ ଭଲସେ ହବ, ଫାଟିବନି। ଏଠି ବସେଇ ଦେଇଥିଲି, ପ୍ୟାନ୍ ଗରମ ହେଇଯାଇଛି। ଅଳ୍ପ ଟିକେ ସୋରିଷ ତେଲ ଦେବି। ଏବେ ସିମ୍ କରିକି ବସେଇଦେବି। ପତ୍ର ଢାଙ୍କିଦେବା ତାକୁ ପୁରା ଲୋ ଫ୍ଲେମ୍ରେ ପୁରା ଧୀରେ ଧୀରେ ସେ ପୋଡ଼ି ହେବାକୁ ଦେବା। ସେଠି ପତ୍ର ପୋଡ଼ା ହଉ ହଉ ଏଠି ମାଛ ଭାଜିଦେବି। ମାଛ ତ ଏଠି ଭାଜି ଦେଇଛି, ଆକୁ ଟିକେ ଚଟଚଡ଼ି କରିଦେବା। ଦେଇଦେବା ପିଆଜ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବି। ଏବେ ସେଥିରେ ବେସର ଦେଇଦେବା। ସୋରିଷ ବାଟଣ ବେଶୀ ଦେଲେ ପିତା ଲାଗିବ, ସେଥିପାଇଁ ଟମାଟୋ ଦେଇଦେବି। ଟମାଟୋ ଆଉ ଦହି ଦେଇକି କରିବି। ସବୁବେଳେ ତ ଆମ୍ବୁଲ ଦେଇ କରାହେଉଛି, ଆଜି ଟମାଟୋ ଦହି ଦେଇକି କରିବି। ଲୁଣ ଦେଇଦେବା, ଟମାଟୋଟା ଶୀଘ୍ର ସିଝିଯିବ। ଦେଖିବା ପତ୍ର ପୋଡ଼ାଟା କେତେ ବାଟ ଗଲାଣି ମୋର। ପୋଡ଼ି ହଉଛି ଧୀରେ ଧୀରେ। ତାପରେ ସାଇଡ଼ଟା ନଟେଇଦେବା। ଏମିତି ଏପଟ ସେପଟ କରିକି ପୋଡ଼ିଲେ ସେ ଠିକ୍ସେ ପୋଡ଼ି ହେବ। ସମସ୍ତେ ସବୁବେଳେ ଆମ୍ବୁଲ ଦେଇକି କଲେ ବେଶୀ ଭଲ ଲାଗେ, ଆଉ କମଳା ଦେଇକି କଲେ ତାଠାରୁ ବେଶୀ ଭଲ ଲାଗେ। ଆଜି ମୁଁ ଟିକେ ଟମାଟୋ ଆଉ ଦହି ଦେଇକି କରିବି। ଟିକେ ଦହି ଦେଇଦେବି। ଏବେ କଷି ହେଇ ଆସିଲାଣି, ଏବେ ଦେଇଦେବା ସେଥିରେ ପାଣି, କାରଣ ବେଶୀ କଷିଲେ ସୋରିଷ ମସଲାଟା ପିତା ଲାଗେ। ଏବେ ଭଜା ମାଛ ଦେଇଦେବି, ବାସ୍ ଫୁଟେଇଦେବି। ତା ଦେହରେ ଟିକେ କମଳା ନାହିଁ ତ ମୁଁ ଲେମ୍ବୁ ଚିପୁଡ଼ି ଦେବି। କ'ଣ କହୁଛ, ଖାଇବ ନା? ଲେମ୍ବୁ ଚିପୁଡ଼ି ଦେଇକି ଦେବି।
ଲେମ୍ବୁ ଫେମ୍ବୁ ଖାଇ ହବନି, କମଳା ଆଣିବା, କମଳା।
କଞ୍ଚା କମଳା ମିଳୁଛି ନା ପାଚିଲା କମଳା ମିଳୁଛି, ପ୍ରୋବ୍ଲେମ ହଉଛି ଏଇଟା।
ଗାଁକୁ ଏଥର ଯିବୁ, କମଳା ନେଇକି ଆସିବୁ।
ହଉ, ଠିକ୍ ଅଛି। ସେଠି ପତ୍ର ପୋଡ଼ା ହେଲା ଭିତରେ ଏଠି ମୋର ଚୁନା ମାଛ ବେସର ପୁରା ରେଡି ହେଇଯାଇଛି। ଦେଖିବା ଦବା, ଖାଇକି କହିବେ କେମିତି ଲାଗୁଛି। ପୁରା ଗରମା ଗରମ ଟିକେ କରିଦେବା। ପଖାଳରେ ଦେଇଦେବା ଦହି, ଥଣ୍ଡା ଥଣ୍ଡା ଦହି, ତା ଦେହରେ ଲଙ୍କା ଟିକେ ଦଳିଦେବା। ବାସ୍ ବାସ୍, ଓହୋ ହୋ ହୋ, ଆର ଯେଉଁ ବାସ୍ନା! ଏବେ ଦଳିଦେବା ଟିକେ, ଦଳା ଦଳି ଟିକେ ନହେଲେ ଯେତେ ମାଛ ମାଂସ ହେଲେ ବି ଭଲ ଲାଗିବନି। ଲୁଣ, ସେଥିରେ ଦେବା ଲେମ୍ବୁ, ରସୁଣ, ଲଙ୍କା, ପିଆଜ, ଆଳୁ। ଓହୋ, ଆଉ ଏଇ ଯେଉଁ ଦହିଟା କରିଛନ୍ତି ତୋରାଣୀ, ଏ ତୋରାଣୀଟାକୁ ଟିକେ ଦେବା। ଝୋଳ କରିକି ହାମ୍ପୁଡ଼ିକି ଖାଇଲେ ପୁରା ତାର ମଜାଟା ପୁରା ଅଲଗା ପ୍ରକାର ଲାଗେ। କାରଣ ମୋର ତ ମାଛ ମାଂସ ନାହିଁ, ଏ ସାଙ୍ଗେ କାର୍ତ୍ତିକ ମାସ ଚାଲିଛି, ତ ଏଇ ଝୋଳ ଖାଇକି ମନ ଖୁସି କରିବା କଥା। ଆଉ ଦେଖିବା ଟିକେ। ଆହ ଆହ, ରାଗ ଯେମିତି ଖଟା ସେମିତି। ଏଠି ପତ୍ର ପୋଡ଼ା ପୁରା ରେଡ଼ି, ପୁରା ଚୁଲି ଭଳିଆ ପୁରା ପୋଡ଼ିଛି, ପୁରା ଚୁଲି ଭଳିଆ ଦେଖ, ପୁରା ପୋଡ଼ି ଯାଇଛି। ଭଲସେ ବାହାର କରିଦେବା। ଆହା, କି ବାସ୍ନା ଅଛି ଦେଖୁଛ ତ? ବାସ୍ନା ଯେମିତି, ଟେଷ୍ଟ ବି ବହୁତ ସୁନ୍ଦର। ଦେଖିବା ପତ୍ରପୋଡ଼ାଟା କେମିତି ହେଇଛି। ଉଠେଇକି ପୁରା ପତ୍ରକୁ ବାହାର କରିବାକୁ ପଡ଼ିବ। ବାସ୍ ବାସ୍, ଦେଖ, ଦେଖୁଛ ତ ମାଛଟା କେମିତି କର ଗୁଡ଼ା ପୁରା ପୁରା କେମିତି ପୋଡ଼ି ଯାଇଛି ମାଛ ସବୁ। ବହୁତ ଟେଷ୍ଟି ବାସ୍ନା ଶୁଣୁଛ? ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏମିତି ଚୁଲିର ବିଲକୁଲ ବି ଆବଶ୍ୟକତା ନାହିଁ। କୁହନ୍ତୁ, ପଖାଳ ସହିତ ଆପଣଙ୍କ ମାଛ ପତ୍ରପୋଡ଼ା ଆଉ ଚୁନା ମାଛ ଚଟଚଟି କେମିତି ଲାଗୁଛି?
ପତ୍ର ପୋଡ଼ା ବୋଧେ ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ।
ଫାର୍ଷ୍ଟ ଟାଇମ୍ ଖାଉଛ? ଘରେ କେବେ ଖାଇନଥିଲ? ଓକେ, ତାହେଲେ ତ ଦେଖ, ଏଥିରେ ବେଶୀ ତେଲ ମସଲା ବି ଦରକାର ନାହିଁ, ମାନେ ଖାଲି ଜଳି ଜଳିକି ସିଏ ହେଇଗଲା। ଟେଷ୍ଟି ତ? ଆଉ କ'ଣ ଖାଉଛ? ଆଳୁ ଦଳା, ଆଳୁ ଝୋଳ।
ବହୁତ ଟେଷ୍ଟି। ଏଟା କ'ଣ?
ଏଟା ହେଉଛି ବେସର, ଚୁନା ମାଛ ବେସର।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମହୁରାଳୀ ମାଛ ପତ୍ରପୋଡ଼ାକୁ ଚୁନା ମାଛ ବେସର ଭଲ ହେଇଛି ତ?
ହୁଁ ହୁଁ ବହୁତ ସୁନ୍ଦର।
ବାସ୍। ବାସ୍। ବହୁତ ସୁନ୍ଦର, ଖାଇଦିଅ। ଭାଇ, ଆପଣ ତ ପଖାଳ ଖାଇପାରିବେନି, ଆପଣ ସେଇ ଯୋଉ ବ୍ରାଉନ୍ ରାଇସ୍ ସହିତ ଖାଇକି କୁହନ୍ତୁ କେମିତି ଲାଗୁଛି ଚୁନା ମାଛ ପତ୍ରପୋଡ଼ା।
ଦେଖିବା, ଆଗେ ମାଛଟା ଖାଇ ଦେଖିବା ନା ଆଉ।
ହଁ, ମାଛଟା ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି।
ବହୁତ ଦିନ ପରେ ଖିଆ ହଉଛି ମାଛ।
ଅଲଗା ପ୍ରକାର ଟେଷ୍ଟ ଗୋଟେ।
ଆଉ ପତ୍ର ପୋଡ଼ା ଦିଦି, ଆପଣ ଗୋଟେ ଖାଆନ୍ତୁ।
ମସ୍ତ ହେଇଛି। ଏଇଟା କଣ ଅଲଗା କି ହଳଦିଆଟା?
ହଁ, ସେଟା ହଉଛି ବେସର।
ଦୁଇଟା ବଢିଆ ହେଇଛି।
ଭଲ ଲାଗୁଛି ତ ଭାଇ?
ବଢିଆ, ମସ୍ତ, ଏକଦମ ସୁପର।
ବାସ୍, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।